ଗୋଟେ ପୋଖରୀରେ ବେଙ୍ଗ ଗୋଟେ ରହୁଥିଲା ଆଉ ତା'ର ଛୁଆମାନେ ରହୁଥିଲେ। ସବୁଦିନ ସେଇଠି ତା ଛୁଆମାନେ ପୋଖରୀରେ ଖେଳନ୍ତି ଆଉ ତା'ର ମାଆ ଯାଏ ଖାଦ୍ୟ ସଂଗ୍ରହ କରିବାକୁ। ଗୋଟେ ଦିନ ସେଇ ପୋଖରୀକୁ ଗୋଟେ ଷଣ୍ଢ ଆସିଲା। ସେଇ ଷଣ୍ଢଟି ସେଠି ପାଣି ପିଇବାକୁ ଆସିଲା। ବେଙ୍ଗର ଛୁଆମାନେ ଦେଖି ତାକୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ଏତେ ବଡ଼ ଜୀବ ମୁଁ କେବେ ଆମେ ଜୀବନରେ ଦେଖିନଥିଲୁ। ହେଲେ ମା' ତ କହୁଥିଲା ତା'ଠାରୁ ବଡ଼ ଜୀବ କେଉଁଠି ନାହିଁ, ତ ଆସିଲା କେଉଁଠୁ? ଛୁଆମାନେ ଡରି ତା ମା' ପାଖକୁ ଚାଲିଗଲେ। ଆଉ ତାପରେ ବେଙ୍ଗ ଛୁଆ ତା ମାଆକୁ କହିଲେ,
ମା, ଆଜି ଆମେ ଦେଖିଲୁ ତୋଠାରୁ ବହୁତ ବଡ଼ ଜୀବଟେ ଦେଖିଲୁ। ତୁ ପରା କହୁଥିଲୁ ତୋଠାରୁ ବଡ଼ ଜୀବ ଏଠି ଦୁନିଆରେ ନାହାନ୍ତି।
ତାପରେ ମା ବେଙ୍ଗଟି କହିଲା,
ଆରେ ନା ନା, ତମେ ମୋ ଠାରୁ ବଡ଼ କିଛି ଦେଖିନଥିବ, ତମେ ଭୁଲ ଦେଖିଥିବ।
ତାପରେ ପିଲାଟି କହିଲା,
ନା ନା, ଆମ ନିଜ ଆଖିରେ ଆମେ ଦେଖିଛୁ, ଏତେ ବଡ଼ ଥିଲା ସେ।
ତାପରେ ମା ବେଙ୍ଗଟି କହିଲା ଆଉ ତା ନିଜ ଆକାରକୁ ବଢ଼େଇବାକୁ ଲାଗିଲା ଆଉ କହିଲା,
ପିଲାମାନେ, ଏତିକି ବଡ଼ ଥିଲା?
ନା ମା, ଆହୁରି ବଡ଼ ଥିଲା।
ଏତିକି ବଡ଼ ଥିଲା ସେ?
ନା ନା, ସେ ଆହୁରି ବଡ଼ ଥିଲା।
ଏତିକି ବଡ଼ ଥିଲା ସେ?
ନା ମା, ସେ ଆହୁରି ବଡ଼ ଥିଲା।
ଶେଷରେ ବେଙ୍ଗ ମାଟି ତାର ଶରୀରର ଆକାର ବୃଦ୍ଧି କରି କରି ତା ଶରୀରଟି ଫାଟିଗଲା ଆଉ ସେ ସେଇଠି ଟଳି ପଡ଼ିଲା, ମୃତ୍ୟୁବରଣ କଲା। ସେଥିରୁ ଆମେ ପିଲାମାନେ ଶିଖିଲେ, କେବେ ଆମେ ଗର୍ବ କରିବା ନାହିଁ। ଅତି ଗର୍ବରୁ ମୃତ୍ୟୁ ଘଟିଥାଏ।